ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ସହିତ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଜବ୍ର ନୋଟିଫିକେସନ୍। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା ବା କଟକ ତରଫରୁ, ଆପଣମାନଙ୍କର ହାଇକୋର୍ଟ ତରଫରୁ। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର 2 2023ର। ଏଇଟା ହେଉଛି ଦ୍ୱିତୀୟ ଆଡ଼ଭର୍ଟାଇଜ୍ ନମ୍ବର। ଯେଉଁଟା ପ୍ରଥମ ଆଡ଼ଭର୍ଟାଇଜ୍ ନମ୍ବର ଥିଲା, ସେଇଟା ଥିଲା ଆପଣମାନଙ୍କର ଏଏସ୍ଓ, ଯେଉଁଟା ଆଡ଼ଭର୍ଟାଇଜ୍ ନମ୍ବର 1 ଥିଲା। ଏହାର ଭିଡ଼ିଓ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି। ଆପଣ ଚାହିଁଲେ ଏଏସ୍ଓ ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣମାନେ ସେଠୁ ଯାଇକି ମଧ୍ୟ ଦେଖିପାରିବେ, ତା PDF ମଧ୍ୟ ପାଇପାରିବେ। ତ ଏଏସ୍ଓ ଥିଲା ଆପଣମାନଙ୍କର ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ। ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆପଣମାନଙ୍କର recruitment for the post of junior stenographer। ତ ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ଓଡ଼ିଶା ହାଇକୋର୍ଟର ସେକେଣ୍ଡ ନୋଟିଫିକେସନ୍ ଆସିସାରିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେଥିପାଇଁ ସମସ୍ତ ଡିଟେଲ୍ସ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେଇଟା ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 1/3/2023ରୁ ଆରମ୍ଭ ହୋଇ 20/3/2023 ପର୍ଯ୍ୟନ୍ତ ଚାଲିବ। ଏକା ଡେଟ୍ ଆପଣମାନେ ଏଏସ୍ଓରେ ଦେଖିବାକୁ ପାଇବେ। ଏଏସ୍ଓର ମଧ୍ୟ ଡେଟ୍ ବା ଡେଡ଼ଲାଇନ୍ ସେଇଆ ଅଛି, ଏଥିରେ ମଧ୍ୟ ଆପଣଙ୍କର ସେଇଆ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗ୍ରୁପ୍ ସିର କାଟାଗୋରୀର ପୋଷ୍ଟ, ଯେଉଁଥିରେ ଆପଣମାନଙ୍କର ଦରମା ରହିବ 25,500ରୁ 81,100 ପର୍ଯ୍ୟନ୍ତ, ଯେଉଁଟାକି ଲେବୁଲ୍ 7ରେ ଆପଣଙ୍କର ଗ୍ରେଡ଼୍ ପେ ରହିଛି। ତ ଭ୍ୟାକାନ୍ସି କଥା ଯଦି ଦେଖିବା, ଆପଣମାନଙ୍କର ଟୋଟାଲ୍ ଦେଖନ୍ତୁ 35 ଗୋଟି ଭ୍ୟାକାନ୍ସି ଅଛି। ଏଇଠି ଆପଣମାନେ ଭ୍ୟାକାନ୍ସିର ଡିଟେଲ୍ସ ଦେଖିପାରୁଥିବେ। UR, SEBC, ST and SC ପାଇଁ ଏଠି ଆପଣମାନଙ୍କର ସମସ୍ତ ଭ୍ୟାକାନ୍ସି ଅଛି। ଓମେନ୍ ପାଇଁ ମଧ୍ୟ ସେ 35ଟି ମଧ୍ୟରୁ 12ଟି ଭ୍ୟାକାନ୍ସି ଆପଣମାନଙ୍କର ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଯଦି ଆପଣଙ୍କର ଏଜ୍ 21ରୁ 32 ବର୍ଷ ରହୁଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 1 ଅଗଷ୍ଟ 2002 ଏବଂ 2 ଅଗଷ୍ଟ 1991 ଭିତରେ ଯଦି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣ ଏହାକୁ ଆବେଦନ ନିଶ୍ଚିତ ଭାବରେ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଏଏସ୍ଓରେ ମଧ୍ୟ ଯେ ଆପଣମାନଙ୍କର SC, ST, SEBC, ଓମେନ୍ମାନଙ୍କ ପାଇଁ କିଛି କିଛି ଏଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ ଆପଣ ଚାହିଁବେ, ଏ PDFକୁ ଡାଉନଲୋଡ଼୍ କରିକି ମଧ୍ୟ ଡିଟେଲ୍ସ ଆପଣ ଦେଖିପାରିବେ। PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠାରୁ PDF download କରନ୍ତୁ ଏବଂ ଆପଣ ଡିଟେଲ୍ସ ତାକୁ ପଢ଼ନ୍ତୁ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା, ଏହାର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ବା ଆପଣ ଯଦି ଡିଗ୍ରୀ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେହେତୁ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆବେଦନ ହେଉଛି, ଆପଣଙ୍କର minimum speed 80 word per minute in short hand ଥିବା ଦରକାର ଏବଂ 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ ରାଇଟିଂରେ ଥିବା ଦରକାର। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣମାନଙ୍କର ଗୋଟେ ନନ୍ ରିଫଣ୍ଡେବଲ୍ 500 ଟଙ୍କାର ଏକ୍ଜାମିନେସନ୍ ଫି ରହିବ, ଯେଉଁଟାକି ଜେନେରାଲ ଏବଂ ଆପଣମାନଙ୍କର OBC ବା SC category ମାନଙ୍କ ପାଇଁ ଅଛି। ମେନସନ୍ ଆପଣଙ୍କର କରିଦେଇଛି ଯେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଯେଉଁମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ଆବେଦନ ଫି ନାହିଁ। ସିଲାବସ୍ ଦେଖନ୍ତୁ, ଏ ଭିଡ଼ିଓରେ ଆମେ ସିଲାବସ୍ ମଧ୍ୟ ଆଲୋଚନା କରିବା। ସିଲାବସ୍ ଯଦି ଆପଣମାନଙ୍କର ରହିବ, ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ ଅଛି। କ୍ୱାଲିଫାଇଂ ଟେଷ୍ଟ ଇନ୍ ଇଂଲିଶ, ଯେଉଁଟାକି ଆପଣମାନଙ୍କର 100 ମାର୍କ ରହିବ। ଆୱାର ରହିଛି ଦେଢ଼ ଘଣ୍ଟା। ଆପଣଙ୍କୁ 90 ମିନିଟ୍ରେ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, କ'ଣ ରହିବ ସେଇ ଇଂଲିଶରେ ଆପଣମାନଙ୍କର। ଦେଖନ୍ତୁ, ଏସେ ରହିବ ଆପଣଙ୍କର ଗୋଟେ 20 ମାର୍କର ଏସେ ରହିବ। Translation of passage from Odia to English, ଆପଣମାନଙ୍କର ଓଡ଼ିଆ ଥିବ, ଓଡ଼ିଆରୁ ଇଂଲିଶ କରିବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କର 20 ମାର୍କ ମଧ୍ୟ ଅଛି। Retranslation of passage from English to Odia, କ'ଣ ଆଉଥରେ କରିବାକୁ ପଡ଼ିବ ନା, ଆପଣଙ୍କୁ ଇଂଲିଶରୁ ଓଡ଼ିଆ ପୁଣି ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କର 20 ମାର୍କ ଅଛି। ତା ସହିତ ନଲେଜ୍ ଇନ୍ ଇଂଲିଶ ଗ୍ରାମାର, ଗ୍ରାମାରରେ ଆପଣମାନଙ୍କର 40 ମାର୍କ ଆସିବ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ 100 ମାର୍କ, ତା ସହିତ ଆପଣମାନଙ୍କର 1.5 ଆୱାରର ଟାଇମ୍ ରହିବ। ଦେନ୍ ଆପଣ ଦେଖନ୍ତୁ, computer application test। Computer application test ଦେଖନ୍ତୁ, ଆପଣମାନଙ୍କର ରହିବ ଥିଓରି କମ୍ପ୍ୟୁଟର ବିଷୟରେ 50 ମାର୍କ, ସିଏ ଆପଣଙ୍କର 30 ମିନିଟ୍ ରହିବ। ତା ସହିତ ସ୍କିଲ୍ ଟେଷ୍ଟ, ସିଏ 50 ମାର୍କ, ତା ମଧ୍ୟ ଆପଣମାନଙ୍କର 30 ମିନିଟ୍ ରହିବ। ତ କେଉଁମାନେ ଏଇ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେବେ ନା, ଦେଖନ୍ତୁ, ଯେଉଁମାନେ ଇଂଲିଶ ଟେଷ୍ଟ ବା ଇଂଲିଶ ସବଜେକ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ଏଇ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେବା ପାଇଁ ଡକାଯିବ। ଯଦି ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନରେ ଲେସ୍ ଦେନ୍ 50% ଆପଣ ଗେନ୍ କରୁଛନ୍ତି ବା 50% ଯଦି କମ୍ ମାର୍କ ରଖୁଛନ୍ତି, ତାହେଲେ ଆପଣ ଏଥିପାଇଁ ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିପାଇଁ କ୍ୱାଲିଫାଏ ହେଇପାରିବେ ନାହିଁ। ଆପଣଙ୍କୁ କ୍ୱାଲିଫାଏ ପାଇଁ, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ କେତେ ଦରକାର ନା, 50%ରୁ ଅଧିକ ମାର୍କ ଦରକାର, ଯାହାଫଳରେ ଆପଣ କ'ଣ କରିବେ ନା, ଏଥିପାଇଁ କ୍ୱାଲିଫାଏ କରିପାରିବେ। କେଉଁଥିପାଇଁ ନା, ସ୍କିଲ୍ ଟେଷ୍ଟ ପାଇଁ। ତ ଦେଖିବା ସ୍କିଲ୍ ଟେଷ୍ଟରେ ଆପଣଙ୍କର କ'ଣ ଅଛି ନା, ଯେହେତୁ ଷ୍ଟେନୋଗ୍ରାଫର, ଆପଣଙ୍କର ସର୍ଟ ହ୍ୟାଣ୍ଡ ରହିବ। Short hand and type writing ଦେଖନ୍ତୁ, ଆପଣମାନଙ୍କୁ କହିଦେଇଥିଲି, 400 ୱାର୍ଡ଼ର ସର୍ଟ ହ୍ୟାଣ୍ଡ ରହିବ, ଯେଉଁଠି ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣମାନଙ୍କର ରହିବ। 100 ମାର୍କ ଅଛି, ଯେଉଁଠି ଆପଣଙ୍କୁ 5 ମିନିଟ୍ ସର୍ଟ ହ୍ୟାଣ୍ଡ ଏବଂ 10 ମିନିଟ୍ର ଟାଇପ୍ ରାଇଟିଂ ଟେଷ୍ଟ ଦେବାକୁ ପଡ଼ିବ। ଆପଣମାନଙ୍କର ଦେଇଛି ମଧ୍ୟ, ଇଚ୍ କରେକ୍ଟ ୱାର୍ଡ଼ ପାଇଁ 0.25 ମାର୍କ ମିଳିବ। ତ ଇଏ ତ ଥିଲା ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ବା ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣମାନଙ୍କର ସ୍କିଲ୍ ଟେଷ୍ଟ ସରିଗଲା ପରେ ୟାରି ବେସିସ୍ରେ ଆପଣମାନଙ୍କର କ'ଣ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର କ'ଣ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ଦେଖିବା। ଆପଣଙ୍କର ଏଇଠି ସମସ୍ତ ପ୍ରକାର ଏଲିଜିବିଲିଟି କଣ୍ଡିସନ୍ କ୍ରାଇଟେରିଆ ଆପଣମାନଙ୍କର ମେନସନ୍ କରିଦେଇଛି। ଆପଣ ଏହାକୁ ନିଶ୍ଚିତ ଭାବରେ PDF download କରି ପଢ଼ିପାରିବେ।
ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ କେଉଁଗୁଡ଼ା ଆପଣମାନଙ୍କର ଅନଲାଇନ୍ ଆବେଦନ ବେଳେ ଦରକାର ହେବ, ଏଠି ସମସ୍ତ ଜିନିଷ ମେନସନ୍ ହେଇଛି। ଆପଣ ଏହାକୁ ଗୋଟି ଗୋଟି କରି ନିଶ୍ଚିତ ଭାବରେ PDF download କରି ପଢ଼ନ୍ତୁ, ଯାହାଫଳରେ ଆପଣମାନେ ଠିକ୍ ଭାବରେ ଆବେଦନ କରିପାରିବେ। ଯଦି ଆପଣ SCBC ବା କୌଣସି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ସେଇଟା ମୋର୍ ଦେନ୍ 3 ଇୟର୍ ଓଲ୍ଡ ହେଇନଥିବା ଦରକାର। କାରଣ ସେଇଟା ଯଦି ତା'ର ଅଧିକ ପୁରୁଣା ହେଇଯାଇଥିବ, 3 ବର୍ଷରୁ ପୁରୁଣା ହେଇଥିବ, ସେଇଟା ଆପଣଙ୍କ ରିଜେକ୍ସନ୍ ହେଇଯିବ। ତ ଏଇଟା ଆପଣମାନେ ଧ୍ୟାନ ରଖୁଥିବେ ଯେ ଆପଣଙ୍କ 3 ବର୍ଷ ଭିତରର ହିଁ କାଷ୍ଟ ସାର୍ଟିଫିକେଟ୍ ୟାକୁ ଗ୍ରହଣୀୟ ହେବ। କେମିତି ଆପଣ ଆବେଦନ କରିବେ, ଲିଙ୍କ୍ ଦେଖନ୍ତୁ ଏଠି ମେନସନ୍ ହେଇଛି। ଆପଣ ଏଇ ଲିଙ୍କରେ ଯାଇକି ଆବେଦନ କରିପାରିବେ, www.odishahighcourt.nic.in। ୟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆବେଦନ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠାକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ସେଠି ଗଲା ପରେ ଆପଣମାନଙ୍କର ଆସିବ ଏଇ ଯେତେବେଳେ ଲିଙ୍କରେ ଆପଣ କ୍ଲିକ୍ କରୁଛନ୍ତି, ସେଠି ଆପଣ କ୍ୱିକ୍ ଲିଙ୍କଟା ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ। ତାପରେ ଆପଣ ଏକ୍ଜାମ୍ ପୋର୍ଟାଲକୁ ଯିବେ। ଏକ୍ଜାମ୍ ପୋର୍ଟାଲ ଗଲା ପରେ ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର 2023 ଆସିବ। ଆପଣ ସେଠି କ୍ଲିକ୍ କରି ଆବେଦନ କରିବେ। ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରି ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତ ଇଏ ତ ଥିଲା ଆପଣମାନଙ୍କର ଡିଟେଲ୍ସ, ଯେଉଁଟାକି ହାଇକୋର୍ଟ ତରଫରୁ ଆସିଛି ଯେ ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ସମସ୍ତ ଭିଡ଼ିଓ ପହଞ୍ଚି ପାରିବ। ତ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।